ପ୍ରଣାମ ଆଉ ଜୟ ଜଗନ୍ନାଥ। ପୁରୀକୁ ଆସିକି ଶୋ କରିକି ମୁଁ ଯେତେ ଖୁସି ଅଛି, ସେଇଟା ମୁଁ ଶବ୍ଦରେ ଆପଣମାନଙ୍କୁ କହିପାରିବିନି। କାହିଁକି ସବୁ କଳାକାରମାନେ ଚାହାନ୍ତି ଦିନେ ନା ଦିନେ ସ୍ପେଶାଲି ଦୁଇଟା ଜାଗା ପରଫର୍ମ କରିବା ପାଇଁ, ଗୋଟେ ଶାରଳା ମନ୍ଦିର ପାଖରେ ଆଉ ଗୋଟେ ଜଗନ୍ନାଥଙ୍କ ପାଖରେ। ତ ଆଜି ମୁଁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରୁଛି କି ଆଜି ଏତେ ବଡ଼ ମଞ୍ଚରେ ମୁଁ ଛିଡ଼ା ହେଇପାରିଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଯେତେବେଳେ ମୁଁ ଆସିଲି, ସମସ୍ତେ ଏତେ ଜୋରରେ ସାଉଣ୍ଡ କଲେ, ତ ମୁଁ ସେଥିରୁ ବୁଝିଗଲି ଯେ ସମସ୍ତେ ମୋତେ କେତେ ଭଲ ପାଆନ୍ତି। ଜଗନ୍ନାଥ କରନ୍ତୁ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥାଏ।
ଗୋଟେ ଆରମ୍ଭ କାର୍ଯ୍ୟକ୍ରମ ଗାଁ ଗହଳିରୁ ସବୁ 30ଟା ଜିଲ୍ଲାରୁ ଆଜି ଲକ୍ଷ୍ମୀ ବାଛିଲେ, ପ୍ରାୟୋଜିତ କଲେ, କେମିତି ଲାଗିଲା ଗୋଟେ ପ୍ରୋଗ୍ରାମ?
ଆଜ୍ଞା, ସବୁଠୁ ବଡ଼ କଥା ହେଲା ଏଇଟା ହେଉଛି ଲକ୍ଷ୍ମୀ ସାଆନ୍ତାଣୀଙ୍କର ଜାଗା, ଆଉ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଜାଗାରେ ଯିଏ ବି ଆଜି ଏଠି ପାର୍ଟିସିପେଟ୍ କରିଛନ୍ତି ସେମାନେ ଜଣେ ଜଣେ ଲକ୍ଷ୍ମୀ। ଆଉ ତାଙ୍କ ଭିତରୁ ଯିଏ ୱିନର୍ ହେଇଛନ୍ତି ନା, ସେ ସତରେ ଭାରି ବ୍ଲେସିଂ, ମାନେ ବ୍ଲେସ୍ଡ ମଣିଷଟେ, ଯାହାଙ୍କୁ ସମସ୍ତେ ଆଜି ଲକ୍ଷ୍ମୀ ବୋଲି ସାର୍ଟିଫିକେଟ୍ ଦେଲେ। ଆଉ ମୁଁ ବହୁତ ଖୁସି ଯେ ଝିଅମାନଙ୍କ ପାଇଁକି ସମସ୍ତେ ଏତେ ଭାବୁଛନ୍ତି, ଏତେ ଚିନ୍ତା କରୁଛନ୍ତି, ଝିଅମାନଙ୍କର, ବୋହୂମାନଙ୍କର ହିଡେନ୍ ଟ୍ୟାଲେଣ୍ଟକୁ ସମସ୍ତଙ୍କ ସାମ୍ନାରେ ଏତେ ପ୍ରପରଲି ପ୍ରେଜେଣ୍ଟ କରୁଛନ୍ତି। ଯେଉଁମାନେ ବି କରିଛନ୍ତି, ବହୁତ ବଡ଼ କଥାଟେ ସେମାନଙ୍କ ପାଇଁ ଗୋଟେ, ମାନେ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ନିଶ୍ଚିତ ଭାବରେ ଆମେ ଯେହେତୁ ଆପଣ ଅନେକ କମେଡ଼ି କରିଛନ୍ତି, ଲାଷ୍ଟ ଆପଣ ଗୋଟେ କମେଡ଼ି କରିବେ, ଶେଷ କରିବେ।
ଭାଇ, କମେଡ଼ି ହେଉଛି ଯେଉଁ ଭାଇ ମୋତେ ଏଇଠି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମେ ବି ଆପଣ ତାଙ୍କ ମୁହଁ ଦେଖେଇ ପାରିବେ କି ନାହିଁ ମୁଁ ଜାଣିନି। ସିଏ ଆସି କହିଲେ ମୋତେ, ଆପଣ ପୁରୀର ବୋହୂ। ମୁଁ ଷ୍ଟେଜ୍ରେ ମୋର କୋ ଆର୍ଟିଷ୍ଟକୁ କହିଲି, ମୁଁ ତମର ୱାଇଫ୍ ଆଉ ମୁଁ ହେଲି ପୁରୀର ବୋହୂ। ସେ ସତ ଦିହକୁ ନେଇଯାଇଛନ୍ତି, ମୁଁ ପୁରୀର ବୋହୂ। ଆଠୁ ଆଉ କମେଡ଼ି କ'ଣ ଅଛି? ନେଇଯାଅ। ମୋର ସେଇ ପୁରୀର ବୋହୂ ସ୍ୱାମୀ ମୋ ପର୍ସରୁ ପଇସା ନେଇ କହୁଛନ୍ତି ମୁଁ ତମ ପର୍ସରୁ ପଇସା ନେଇଗଲି।
ଆପଣ ଆଶା କରିବେ କି ଭବିଷ୍ୟତରେ, ଆପଣ ତ ମ୍ୟାରେଜ୍ କରିନାହାନ୍ତି, ପୁରୀର ବୋହୂ ହେବେ ବୋଲି ଆଶା କରିବେ, ଜଗନ୍ନାଥ କାଳିଆ ଠାକୁର ବୋହୂ ହେବେ ବୋଲି?
ମୁଁ କେଉଁଠିକାର ବୋହୂ ହେବି କିଛି ଆଶା କରିନି, କିନ୍ତୁ ଜଗନ୍ନାଥ ମୋ ଜୀବନରେ ଯାହା ଲେଖିଥିବେ ବହୁତ ଭଲ ଲେଖିଥିବେ।
ମ୍ୟାଡ଼ାମ, କମେଡି ଅନ୍ଦାଜରେ ଦୀପଦ।
ମାତ୍ର ମୋ ପାଇଁ ଦିଅଁ ଯାହା ମାତ୍ର ଲେଖିଥିବେ, ସେ ଅଣ୍ଡାଟା ବେଷ୍ଟ ଥିବ।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଆଜି ଖୁସି ଲାଗୁଛି। ମୁଁ ଅନେଷ୍ଟଲି କହିପାରୁନି ମୋତେ କେତେ ଖୁସି ଲାଗୁଛି। ଏଇଟା ଗୋଟେ ମୋ ପାଇଁ, ମୁଁ ନିଜକୁ ଧନ୍ୟ ମନେ କରୁଛି କି ଆଜି ମୋତେ ପୁରୀରେ ଆସିକି ଆଉ ଥରେ ପରଫର୍ମ କରିବାର ସୁଯୋଗ ମିଳିଲା ଏତେ ବର୍ଷ ପରେ। ମୁଁ ଲାଷ୍ଟ ବୋଧେ 2017 କି 16 ମସିହାରେ ଆସିଥିଲି ଏବଂ ପୁରୀ ହେଉଛି ମୋର ଗାଁ। ଆମ ଗାଁ ହେଉଛି ପୁରୀ, ଚନ୍ଦନପୁର, ଏବଂ ମୋ ନିଜ ଦଦେଇଙ୍କ ଘର ପୁରୀ, ମୋ ମାଉସୀଙ୍କ ଘର ପୁରୀ। ତ ପୁରୀକୁ ଆସିବାଟା ହିଁ ଏତେ ନିଜକୁ ଗୋଟେ ମାନେ ସୌଭାଗ୍ୟ ଭଳିଆ ଲାଗେ। ଆଉ ତା ଛଡ଼ା ତା ଉପରେ ପୁଣି ମୋତେ ଗାଇବାର ଆଜି ସୁଯୋଗ ମିଳିଲା। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆରମ୍ଭ ମହୋତ୍ସବର ସମସ୍ତ ଅର୍ଗାନାଇଜିଂ ମେମ୍ବର୍ସମାନଙ୍କୁ ମୋତେ ଏଇ ଅପରଚ୍ୟୁନିଟିଟି ଦେଇଥିବାରୁ। ଏବଂ ଶ୍ରୀକ୍ଷେତ୍ର ଲକ୍ଷ୍ମୀ, ଆଜି ମୁଁ ଜାଣିନଥିଲି କି ଏମିତି ଗୋଟେ କମ୍ପିଟିସନ୍ ହେଇଛି, ଯାହାଦ୍ୱାରା କି ଆମର ମାନେ ଏତେ ଟ୍ୟାଲେଣ୍ଟେଡ଼ ଲେଡ଼ିଜ୍ମାନଙ୍କୁ ସୁଯୋଗ ମିଳିଛି ନିଜର ଟ୍ୟାଲେଣ୍ଟ ଥ୍ରୁରେ ଆଗକୁ ଆସିବାର। ସେମାନଙ୍କୁ ମାନେ ଆଜି ଉତ୍ସାହିତ କରିବା ପାଇଁ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା ଏବଂ ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ମୁଁ ୱିଶ୍ କରିବାକୁ ଚାହୁଁଛି ବହୁତ, ମାନେ ମୋର ବେଷ୍ଟ ୱିଶେସ୍ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସାଙ୍ଗରେ ଅଛି ଏବଂ ମୁଁ ତାର ସେଇ ଫଙ୍କସନ୍ର ଗୋଟେ ପାର୍ଟ ହେଇପାରିଲି। ମୁଁ ସେଥିପାଇଁ ନିଜକୁ ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି। I am truly grateful କି ଅପରଚ୍ୟୁନିଟି ମୋତେ ମିଳିଲା।
ଆଜି କୋଉ କୋଉ ଗୀତରେ?
ଆଜ୍ଞା, ଆଜି ବହୁତ ଗୁଡ଼ିଏ ଗୀତ, ମୁଁ ମୋର ନିଜର ପ୍ରିୟ କିଛିଟା ଗୀତ ଓଡ଼ିଆ ହିନ୍ଦୀ ମିଶିକି ଏବଂ ଯାହା ବି ଏତେ ପପୁଲାର ଗୀତ ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ପରଫର୍ମ କରିଥିଲି ଏବଂ ବହୁତ ଖୁସି ଲାଗିଲା। ଅଡ଼ିଏନ୍ସ ମାନେ ବହୁତ ସୁନ୍ଦର ଭାବରେ ସେମାନେ ରେସ୍ପଣ୍ଡ କରୁଥିଲେ, ବହୁତ ଭଲ ଭାବରେ ସେମାନେ ମୋ ସାଙ୍ଗରେ ମିଶିକି ମଧ୍ୟ ଗାଉଥିଲେ, ନାଚୁଥିଲେ, ଝୁମୁଥିଲେ। ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମୁଁ କାବେରୀ ଜେନା। ମୁଁ ଜୟ ଜଗନ୍ନାଥ। ମୁଁ ଆରମ୍ଭ ଶ୍ରୀକ୍ଷେତ୍ରକୁ ବହୁତ ପ୍ରଣାମ କରୁଛି। ଆଜି ଏଠିକି ଆସିଛି କେବଳ ତାଙ୍କରି ସକାଶୁ। ଜଗନ୍ନାଥଙ୍କ କୃପା ବିନା କିଛି ବି ହୁଏନି। ଯଦି ବି ଆଜି ଏଠିକି ଆସିଛି, ଆରମ୍ଭ ଶ୍ରୀକ୍ଷେତ୍ର ଏତେ ଭଲ ପାଇବା ଦେଇଛି। ଆମକୁ କିଏ ବି ଚିହ୍ନିଛି, ଆମକୁ କେହି ବି ଚିହ୍ନି ନାହାନ୍ତି। ଆଉ ତାଙ୍କର ଚେଷ୍ଟା ଆଉ ଭଲ ପାଇବା, ଆମର ବି କିଛି ଅନୁଷ୍ଠାନ ତରଫରୁ ଭଲ ପାଇବା ଅଛି। ଆଉ ମୁଁ ଆସି ଏଠି ଏତେ ବାଟ ପହଞ୍ଚିଛି।
ଗ୍ରାମାଞ୍ଚଳରୁ ଆସି ମହିଳା ଆଜି ଗୋଟେ ପ୍ରାଇଜ୍
ମୁଁ ଭାବି ବି ନଥିଲି ଆଜି ଏଠିକି ଆସିବି। ସେ ସବୁ ଜଗନ୍ନାଥଙ୍କ କୃପା, ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
କ'ଣ କଲେ ଆପଣ ଆଜି ପ୍ରାଇଜ୍ ପାଇଲେ?
ମୁଁ ଡ୍ୟାନ୍ସ କରିଥିଲି, ଗୀତ ଗାଇଥିଲି, ଆଉ ଆମର ସବୁ ବଡ଼ ଭଉଣୀମାନେ ସେମାନେ ସବୁ ଝୋଟି କରିଥିଲେ, ସବୁ କରିଥିଲେ।
ଆପଣ ଏଇ ଯୋଉ ଇଏ ଡ୍ୟାନ୍ସ କଲା ଭିତରେ ଘର ଲୋକ କେତେ ସପୋର୍ଟ ଅଛି, ସ୍ୱାମୀଙ୍କର କେତେ ସପୋର୍ଟ?
ମୋ ସ୍ୱାମୀଙ୍କର ବହୁତ ସପୋର୍ଟ।
ତ ଯେହେତୁ ମାନେ ଫ୍ୟାମିଲି, ଶାଶୁ ଶ୍ୱଶୁର ସେମାନେ ଟିକେ ଏଜ୍ ଲୋକ ନା, ତାଙ୍କୁ ଟିକେ ବି ଖରାପ ଲାଗିବ।
ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପ୍ଲେବ୍ୟାକ୍ ଯଦି ଦେଖାଯାଏ, ତାହେଲେ ତାଙ୍କର ଯେତେଟା ବି ଗୀତ ଅଛି ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରିରେ ସବୁତକ ଗୀତ ଏକଦମ ମନ ଛୁଆଁ, ଆପଣ ସମସ୍ତଙ୍କୁ ଭଲ ଲାଗିଛି ଏବଂ ସେଥିପାଇଁ ମିଲିୟନ୍ସ ଅଫ୍ ଭ୍ୟୁଜ୍ ଅଛି।
କିନ୍ତୁ ସମସ୍ତଙ୍କ ଟାହି ଟାପରା ମୁଁ ବହୁତ ସହିଛି। ସମସ୍ତେ କହନ୍ତି ସେ ଯାଉଛି, ବୋହୂଟା କ'ଣ ନାଚୁଛି ମ, କିନ୍ତୁ ମୁଁ କାହାକୁ ମାନେନି।
ତାଙ୍କୁ ଦେଖିବାକୁ ଚାହିଁବା ଆପଣମାନେ, ଡାକିବା ତାଙ୍କୁ।
ମୋ ସ୍ୱାମୀ କିନ୍ତୁ କହନ୍ତି, ତମେ ଯାଅ, ମୁଁ ତମ ପାଖରେ ଅଛି। ତାଙ୍କ ଭଲ ପାଇବା ଆଉ ମୋର ଅନୁଷ୍ଠାନର ରିନୁ ଦିଦି ଆଉ ସମିତି ସଭ୍ୟ ସାର୍ ଆଉ ଆମର ସାର୍, ସମସ୍ତଙ୍କ କୃପାରୁ ମୁଁ ଆଜି ଏଠିକି ଆସିଛି।
ପ୍ରଥମ ତ ଗୋଟେ ଜୋରଦାର ତାଳି ହଉ for all our musicians right here. ମୁଁ ଡାକିବାକୁ ଚାହିଁବି
ଆଜି ଜୁଏଲାରୀ ମଧ୍ୟ ଆପଣଙ୍କୁ ପ୍ରାଇଜ୍ ମିଳିଛି ବୋଧେ,
ସମସ୍ତ ମ୍ୟୁଜିସିଆନ ମାନଙ୍କୁ
ଆଜ୍ଞା।
ଶାଢ଼ୀ ମିଳିଛି,
ମଞ୍ଚ ଉପରକୁ
ଆଜ୍ଞା,
କ'ଣ କୁହନ୍ତୁ?
ଦୟାକରିକି।
ମୁଁ ତ ବହୁତ ଖୁସି ସବୁ ଦେଖିକି।
ଆଗାମୀ ଦିନରେ ଆଉ ଏମିତି ସବୁ ପ୍ରାଇଜ୍ ପାଇବାକୁ ଇଚ୍ଛା କରିବେ କାମ ସବୁ
ହଁ, କରିବି।
S2 band ପାଇଁ ଗୋଟେ ଜୋରଦାର ତାଳି ହଉ।
ଆଗକୁ ଯଦି ମୋତେ ଚେଷ୍ଟା କରନ୍ତି, ମୁଁ ତାହେଲେ କାମ କରିବି।
ଏଇ ଯୋଉ S2 band ଆପଣମାନେ ଦେଖୁଛନ୍ତି।